ବୟାନ, ବିଜେଡି ସରକାର ଗଢ଼ିବା କଥା କାହିଁକି କହୁଛନ୍ତି ନେତା ବୁଝା ପଡୁନି। କଂଗ୍ରେସ ସହିତ ମିଶି ବିଜେଡି ସରକାର କରିବ, ଏହା ଅବାସ୍ତବ କଥା। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ଡେରିରେ ହେଲେ ବି ସତ କହିଛନ୍ତି ବଦ୍ରି। ମାଲକାନଗିରି MV 79ରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ମାଓବାଦୀ ନିହତ, ଆହତ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ତୀବ୍ର ହେଉଛି ଓଲିଉଡ କଳି। ଚନ୍ଦ୍ରଶେଖରପୁର ଥାନାରେ ହାଜର ହେଲେ ନିର୍ଦ୍ଦେଶକ ବବି ଇସଲାମ। ଅପମାନଜନକ ମନ୍ତବ୍ୟ ଦେଇଥିବା ନେଇ ମନୋଜ ମିଶ୍ରଙ୍କ ଏତଲା। ସେପଟେ ମନୋଜଙ୍କ ନାଁରେ କଟକ ଦରଘା ବଜାର ଥାନାରେ ପାଲଟା ଅଭିଯୋଗ କରିଛନ୍ତି ବବି। ରେଳ ଦୁର୍ଘଟଣା ହେଲେ କେମିତି କରାଯିବ ମୁକାବିଲା? ପୂର୍ବତଟ ରେଳ ପକ୍ଷରୁ ଭଦ୍ରକ କେନ୍ଦୁଆପଦା ଷ୍ଟେସନରେ ମକ୍ ଡ୍ରିଲ୍। ରେଳବାଇ ପୋଲିସ, NDRF, ODRAF ଏବଂ ରାଜ୍ୟ ପୋଲିସ ସାମିଲ। ଦୁର୍ଘଟଣାରୁ ଅଳ୍ପ ଅବିକଳ ଚିତ୍ର ଦେଖାଇଲେ ଅଧିକାରୀ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ବସିବ ବୈଠକ। 24ରେ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ 10 ଅଟକ। ଆଜି ବି ଲାଗି ରହିଛି ଉତ୍ତେଜନା। ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟକୁ ପୁନଃ ପ୍ରତିଷ୍ଠା ଉଦ୍ୟମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାମୟିକ ଭାବରେ ହାଟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ, ବ୍ୟାପକ ଫୋର୍ସ ମୁତୟନ। ଏବଂ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ରାଷ୍ଟ୍ରପତି କହିଲେ, ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇଥିଲେ ମହତାବ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡାକ ଟିକେଟ୍ ଏବଂ ମୁଦ୍ରା ଉନ୍ମୋଚିତ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.